ପିଲାକୁ ଯଦି ଭଲ ମଣିଷ କରିବାକୁ ଚାହାଁନ୍ତି, ତାକୁ ଏହି ଶିକ୍ଷା ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ବାପା ମାଆଙ୍କୁ କେଉଁ ଶିକ୍ଷା ଦେବା ଉଚିତ। ଆମେ ଆପଣଙ୍କୁ ଏହି କାହାଣୀ ଜରିଆରେ ଏହା ଜଣାଇବୁ। ଥରେ ବାପା ମା ଆଶ୍ରମ ଆସି ପହଞ୍ଚିଲେ ଆଉ ସନ୍ନ୍ୟାସୀ କହିଲେ, ତୁମେ କେଉଁଠୁ ଆସିଛ? ଏହା ଶୁଣିବା ପରେ ବାପା ମା ଦୁହେଁ ବହୁତ କାନ୍ଦିବାକୁ ଲାଗିଲେ। ତାପରେ ସନ୍ନ୍ୟାସୀ ପଚାରିଲେ, କ'ଣ ହୋଇଛି ତୁମର, କାହିଁକି କାନ୍ଦୁଛ? ଉତ୍ତରରେ ବାପା ମା କହିଲେ, ଯେଉଁ ପୁଅକୁ ଲକ୍ଷେ ଶିବ ପୂଜ୍ୟ ଆମେ ପାଇଥିଲୁ, ସେ ଆଜି ଆମକୁ ମାରିଲା। ତାପରେ ସନ୍ନ୍ୟାସୀ ଜଣକ ଉତ୍ତର ଦେଲେ କି କୌଣସି ପିଲାକୁ ଜନ୍ମ କରିବା ବା ପାଠ ପଢ଼ାଇବା ପୂର୍ବରୁ ପ୍ରଥମେ ତାକୁ ସଂସ୍କାର ଦିଅନ୍ତୁ, ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଏହି ଶିକ୍ଷା ଓ ସଂସ୍କାର ନ ପାଇବାରୁ ପିଲା କୁପଥରେ ଚାଲିଯାଇଛି। ସେହି କାରଣରୁ ପିଲାମାନେ ବାପା ମାଆଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ତେଣୁ ସନ୍ଥ କହିଲେ, ପିଲାଙ୍କୁ ବଡ଼ ମଣିଷ କରିବା ଆଗରୁ ଭଲ ଶିକ୍ଷା ଦେବା ଉଚିତ। ପିଲାମାନଙ୍କୁ ପ୍ରଥମେ ଶିକ୍ଷା ଦିଅନ୍ତୁ କି ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁ ପିଲା ଗୁରୁଜନଙ୍କୁ ସମ୍ମାନ ଦିଏ, ଶାଳୀନତା ସହ କଥାବାର୍ତ୍ତା କରେ, ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରେ, ସେ ନିଶ୍ଚୟ ଜୀବନରେ ସଫଳତାର ଶିଖରରେ ପହଞ୍ଚିଥାଏ। ତେଣୁ ପିଲାମାନଙ୍କୁ ବଡ଼ ବଡ଼ ସନ୍ଥମାନଙ୍କର କାହାଣୀ ଶୁଣାଇବା ଉଚିତ। ଏହିସବୁ କାହାଣୀ ଦିନେ ପିଲାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଗୋଟେ ଗୋଟେ ଛୋଟ ଛୋଟ କାହାଣୀ ଯେମିତି ଅରୁଣି, ଏକଲବ୍ୟ, ଧ୍ରୁବ, ଭଗବାନ କୃଷ୍ଣ, ଶ୍ରୀରାମ, ସ୍ୱାମୀ ବିବେକାନନ୍ଦଙ୍କର ଚରିତ୍ର ବିଷୟରେ ପିଲାଙ୍କୁ କହିବା ଉଚିତ। ପିଲାମାନେ ଗୁରୁଜନଙ୍କୁ ଦେଖିବା ମାତ୍ରେ ସମ୍ମାନ ଦେବା ଉଚିତ। ଯେଉଁ ପିଲାର ମୁଣ୍ଡ ଗୁରୁଜନଙ୍କ ପାଦରେ ନଇଁ ଯାଇଛି, ସେହି ପିଲା ସେତିକି ଉପରକୁ ଉଠିଛି। ପିଲାଙ୍କର ମୁଣ୍ଡ ଯେତିକି ନଇଁଛି, ସେ ସଫଳତାର ଶୀର୍ଷରେ ସେତିକି ଉଠିଛି। ତେଣୁ ପ୍ରତ୍ୟେକ ବାପା ମାଆଙ୍କୁ ଟଙ୍କାର ଗଛ ବା ସମାଜର ପ୍ରତିଷ୍ଠିତ ବ୍ୟକ୍ତି କରିବା ପୂର୍ବରୁ ସଂସ୍କାର ଦେବା ଉଚିତ। ସମାଜରେ ସମସ୍ତେ ଯେ ଭଲ ତାହାର ମାନେ ନାହିଁ। ଆଗ ନିଜେ ଭଲ ହୁଅ, ତାପରେ ଅନ୍ୟକୁ ଭଲ କହିବା। ପିଲାଙ୍କୁ ଶିକ୍ଷା ଦେବା କି ସାତ୍ତ୍ୱିକ ଆହାର କରନ୍ତୁ। ଆଉ ପିଲାଙ୍କୁ ଭାରତୀୟ ସଂସ୍କୃତିର ବେଦ ବେଦାନ୍ତ, ଭଗବତ ଗୀତା ପଢ଼ାଇବା ଉଚିତ। ଏଭଳି ପିଲା ବାପା ମାଆଙ୍କର ନାମକୁ ଉଚ୍ଚରେ ରଖିବେ। ପିଲାକୁ ସ୍କୁଲକୁ ପଠାଇବା ପୂର୍ବରୁ ସକାଳୁ ଉଠି କ'ଣ କରିବ, ଠାକୁରଙ୍କୁ ପ୍ରାର୍ଥନା କରିବ, ଗୁରୁଜନଙ୍କୁ ସମ୍ମାନ କେମିତି ଦେବ, ଏଭଳି ଶିକ୍ଷା ଦେବା ଉଚିତ। ଏହା ସହ ପିଲାଙ୍କୁ ନିସ୍ୱାର୍ଥପର ଭାବେ କଲ୍ୟାଣ କରିବାକୁ ଶିକ୍ଷା ଦେବା ଉଚିତ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ଜଣାଇବେ ଆଉ ଆଗକୁ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।